ବଲାଙ୍ଗୀର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା। ଏସ୍ପି କହିଲେ କିଡନାପିଂର ପ୍ରକୃତ କାରଣ। ସାମ୍ନାକୁ ଆସିଲା ପୋଲିସ ଓ ମିଡିଆ ଲିଙ୍କ। ବଲାଙ୍ଗୀର ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁ ଅପହରଣ ମାମଲାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଟଙ୍କା ପାଇଁ ହିଁ ଗୁଣ୍ଡା ସାହୁଙ୍କୁ ଅପହରଣ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ପୁରା କିଡନାପିଂର ମାଷ୍ଟରମାଇଣ୍ଡ କ୍ଷିତୀଶ ସାହୁଙ୍କୁ ସହାୟତା କରିଥିଲେ ଜଣେ ମହିଳା ପୋଲିସ ଅଫିସର ଓ ଆଉ ଜଣେ କ୍ରାଇମ୍ ରିପୋର୍ଟର। ନରେନ୍ଦ୍ର ସାହୁଙ୍କୁ ବଲାଙ୍ଗୀରରୁ ଅପହରଣ ପରେ ପ୍ରଥମେ ହୋଟେଲ ଆଉ ତାପରେ ଖଣ୍ଡଗିରି ଥାନାରେ ଲେଖାଯାଇଥିଲା ପୁରା କିଡନାପିଂର ସ୍କ୍ରିପ୍ଟ।
ପୁଇନ୍ତଲା PS Narendra ସାହୁଙ୍କର କିଡନାପିଂ କେସ୍ରେ ଆମେ ଏବେ ପର୍ଯ୍ୟନ୍ତ ଚାରିଟା ଆକ୍ୟୁଜ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ସେ ତା ପୂର୍ବରୁ ଗୋଟେ ଡିଫରେଣ୍ଟ ଥିଙ୍ଗ ହେଇଗଲା। ତାଙ୍କୁ ଯେଉଁ କିଡନାପ୍ କରୁଛି ସେ କ୍ଷିତୀଶ ସାହୁ, ତାଠୁ ଆମେ ତାର ମୋବାଇଲ ଫୋନ୍ ତାଙ୍କର କମ୍ପ୍ଲିଟ୍ ଇନଭେଷ୍ଟିଗେସନରେ ଜଣା ପଡ଼ିଲା और 2 ଜଣ ଆକ୍ୟୁଜ୍ଡ ଅଛି ଏ କେସ୍ରେ। ଯେଉଁ ମାଷ୍ଟର ମାଇଣ୍ଡ ଥିଲା, ସେ ଗୋଟେ ଥିଲା ଗୋଟେ ପର୍ସନ୍ ନେମ୍ଡ ସଞ୍ଜୟ ଜେନା, ଅଲଗା ଥିଲା lady named Sneha Manjari Sahu, who is also own sister of the accused. ସେମାନେ ଗୋଟେ କ୍ରାଇମ୍ ଏମିତି ପ୍ଲାନ୍ କରିଥିଲେ। ତାଙ୍କୁ ନେଲା ପରେ ଗୋଟେ ରୁମ୍ରେ କନଫାଇନ୍ କରିକି ରଖିକି ତାଙ୍କୁ ଗୋଟେ ହାତରେ ପିଷ୍ଟଲ ଦେଲା ୱିଥାଉଟ୍ ଆମ୍ୟୁନେସନ୍। ସେ ପିଷ୍ଟଲ ଦେଇକି ଏମିତି ଗୋଟେ ସିନାରିଓ କ୍ରିଏଟ୍ କଲା ବାଇ ଟେକିଂ ଭିଡ଼ିଓଗ୍ରାଫ। ତାଙ୍କୁ ଏମିତି ଭିଡ଼ିଓଗ୍ରାଫି କଲା, ସେ ନିଜ ପିଷ୍ଟଲ ଧରୁଛି, ସେ ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି ହିସାବରେ ଏଭିଡେନ୍ସ କ୍ରିଏଟ୍ କରିଛନ୍ତି by showing pistol, by taking videograph. ତାର ନିଜ ଭିଡ଼ିଓ ଉଠାଉଛନ୍ତି, ସେ ନିଜ କନଫେସ୍ କରୁଛି, ମୋର ଭୁଲ ହେଇଗଲା ୱେପନ୍ ଆପଣଙ୍କୁ ଦେଖାଇକି, ମୁଁ ୱେପନ୍ ଦେଖାଇବେ ନାହିଁ, ଯୋଉ ପଇସା ମୁଁ ନେଇଛି ମୁଁ ଫେରାଇ ଦେବି, ଗୋଟେ ଦିନରେ ଫେରାଇ ଦେବି। ଏମିତି ତାଙ୍କର ସର୍ଟ ଭିଡ଼ିଓସ୍, 20-20 ସେକେଣ୍ଡର ଭିଡ଼ିଓସ୍, ବହୁତ ଭିଡ଼ିଓସ୍ ବନାଇଛି ସେ ହୋଟେଲ ଲଜ୍ରେ। जो ପୋଲିସ ଷ୍ଟେସନ ପ୍ରିମାଇସ୍ରେ ଆସିକି जो ସଞ୍ଜୟ ଜେନା କମ୍ପ୍ଲିଟ୍ ଆଜ୍ ପୋଲିସ ଇନ୍ସପେକ୍ଟର और ସବ୍ ଇନ୍ସପେକ୍ଟର ହିସାବରେ ମିସଗାଇଡ୍ କରିକି जो ଭିକ୍ଟିମ୍କୁ जो କିଡନାପ୍ ହେଇଛି ବଲାଙ୍ଗୀର ଟୁ ଭୁବନେଶ୍ୱର ଅଣ୍ଡର ଷ୍ଟ୍ରେସ୍ରେ ଯେଉଁଟା ଥିଲା, ତାଙ୍କୁ କମ୍ପ୍ଲିଟଲି ପୋଲିସ ଅଫିସର ହିସାବରେ ତାଙ୍କୁ ଅନଡ୍ୟୁ ପ୍ରେସର ପକାଇକି ତାକୁ ଷ୍ଟେଟମେଣ୍ଟ ଲେଖିବା, ଫେକ୍ କମ୍ପ୍ଲେଣ୍ଟ ଭଳିଆ ଲେଖିବା, ତାର ଇମ୍ପ୍ଲିକେଟେଡ୍ ଏଭିଡେନ୍ସ ଥିଲା जो ଫଟୋ। ୱାନ୍ ଥିଙ୍ଗ is, जो କ୍ରାଇମ୍ ସ୍ପାନ୍ ଆଉଟ୍ ହେଇଛି, ତାଙ୍କର ଯେଉଁ ମୋଡସ୍ ଅପରାଣ୍ଡି ଥିଲା ଓ ବହୁତ ୟୁନିକ୍ ଥିଲା। ଯେମିତି ପୋଲିସ ଷ୍ଟେସନକୁ ବି ଟିକେ ଅଳ୍ପ ଟାଇମ୍ରେ ୟୁଜ୍ କରିକି ତାଙ୍କୁ ଟେରରାଇଜ୍ କଲେ ସେ ମାନିଯିବେ ଆଣ୍ଡ ତାର ଯଦି ବିଗ୍ ବିଜନେସମ୍ୟାନ୍ ଥିଲା, ତାର swift money, easily bulk amount of money ପାଇଯିବେ। ଯଦି ପୋଲିସ, ବଲାଙ୍ଗୀର ପୋଲିସ ପାଖରେ ଖବର ପହଞ୍ଚି ନଥାନ୍ତା, ଯଦି ତାର ସେମିତି ପ୍ଲାନ୍ କରିଥିଲେ ତାର ଫ୍ୟାମିଲି ମେମ୍ବର୍ସକୁ କଥା ହେବେ ମୁଁ ଠିକ୍ ଅଛି ଏମିତି, ଦେନ୍ ତାର ପ୍ଲାନ୍ ଥିଲା ଏମିତି ତାଙ୍କୁ ଡରାଇକି ଖଣ୍ଡଗିରିରୁ ତାଙ୍କୁ ଛାଡ଼ିବେ ବଲାଙ୍ଗୀରକୁ, ସେ 50 ଲାକ୍ସ ପଇସା ନେଇକି ଯିବେ ବାଇ ନେକ୍ସଟ ଡେ ଇଭିନିଂ। ସେ ପଇସା ଯଦି ଦେଇଦେଇଛି, ତାର ଉପରେ ଆର୍ମସ୍ ଆକ୍ଟ କେସ୍ କରିବେ ନାହିଁ, ତାର ଯେଉଁ ଇମ୍ପ୍ଲିକେଟେଡ୍ ଭିଡ଼ିଓସ୍କୁ ଡିଲିଟ୍ କରାଯିବ ଆଣ୍ଡ ସେଟଲ୍। ଯେତେବେଳେ ଆମେ ଜଣା ପଡ଼ିଲା, ଆମର ପ୍ରାଇମ୍ ମୋଟିଭ୍ ଥିଲା ଭିକ୍ଟିମ୍କୁ କେମିତି ସୁରକ୍ଷିତ ରେସ୍କ୍ୟୁ କରିବା, ସେଟା ଆମେ 100% କରିଛୁ। ଏବେ ଆମର ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନ୍ ଅଛି, ଯେଉଁମାନେ ଆକ୍ୟୁଜ୍ଡ ଅଛି ତାଙ୍କୁ ଆମେ ଗିରଫ କରିବୁ, ଯେଉଁ ବି ଲୁଚୁଛି ତାଙ୍କ ଆମେ କେସ୍ରେ ସବୁ ଏଭିଡେନ୍ସ।
6 ଜଣ ଅଭିଯୁକ୍ତକୁ ଧରିବ ପୋଲିସ।
ୟେସ୍।
ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁ, ପୋଲିସ ଏସ୍ଆଇ ସ୍ନେହା ମଞ୍ଜରୀ ସାହୁ ଓ କ୍ରାଇମ୍ ରିପୋର୍ଟର ସଞ୍ଜୟ କୁମାର ଜେନା ହିଁ ଅପହରଣର ମାଷ୍ଟରମାଇଣ୍ଡ। ଅପହୃତା ଗୁଣ୍ଡା ସାହୁଙ୍କୁ କ୍ରାଇମ୍ର ଜାଲରେ ଫସାଇବାକୁ ଖୋଦ୍ ଖଣ୍ଡଗିରି ଥାନାରେ କାର୍ଯ୍ୟରତ ଏସ୍ଆଇ ସ୍ନେହା ମଞ୍ଜରୀ ସାହୁ ରଚିଥିଲେ ନାଟକ, ଆଉ ସହଯୋଗ କରିଥିଲା କ୍ରାଇମ୍ ରିପୋର୍ଟର ସଞ୍ଜୟ ଜେନା। ଯୋଜନା ଥିଲା ଖଣ୍ଡଗିରିର ଥାନାରେ ଗୁଣ୍ଡା ସାହୁଙ୍କ ନାଁରେ ମିଛ ମାମଲା କରି ତାଙ୍କଠୁ ମୋଟା ଅଙ୍କର ଟଙ୍କା ଆଦାୟ କରିବା। ସେଥିପାଇଁ ଅପହରଣ ପୂର୍ବରୁ ଓ ଅପହରଣ ପରେ ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁ, ପୋଲିସ ଏସ୍ଆଇ ସ୍ନେହାମଞ୍ଜରୀ ସାହୁ ଓ କ୍ରାଇମ୍ ରିପୋର୍ଟର ସଞ୍ଜୟ କୁମାର ଜେନା ବାରମ୍ବାର କଥା ହେଉଥିଲେ। ଟଙ୍କା ପାଇଁ ଖଣ୍ଡଗିରି ଥାନାକୁ ହିଁ ବାଛିଥିଲେ। ମିଛ କେସ୍ ଲେଖିଥିଲା ସାମ୍ବାଦିକ ସଞ୍ଜୟ କୁମାର ଜେନା। ଖଣ୍ଡଗିରି ଥାନାରୁ ବାହାରି କରିଥାନ୍ତେ ବ୍ଲାକମେଲ୍। ଟଙ୍କା ନଦେଲେ ଆର୍ମସ ଆକ୍ଟରେ ମାମଲା ରୁଜୁ କରି ବ୍ଲାକମେଲ୍ କରିବାର ଯୋଜନା ମଧ୍ୟ ଥିଲା। ହେଲେ ସବୁ ପ୍ଲାନିଂକୁ ପାଣିଚିଆ କରିଦେଲା ବଲାଙ୍ଗୀର ପୋଲିସ। ହ୍ୱାଟ୍ସଆପ୍ ଚାଟ୍ ଆଉ କଲ୍ ଡିଟେଲ୍ସକୁ ଯାଞ୍ଚ କରି ବଲାଙ୍ଗୀର ପୋଲିସ ଖଣ୍ଡଗିରି ଥାନାରେ ପହଞ୍ଚିବା ପରେ ପୋଲିସ ଏସ୍ଆଇ ସ୍ନେହାମଞ୍ଜରୀ ସାହୁଙ୍କ ସମ୍ପୃକ୍ତି ଆଉ କିଡନାପିଂର ପୁରା ପ୍ଲାନ୍ର ପର୍ଦ୍ଦାଫାଶ ହୋଇଛି। ଖଣ୍ଡଗିରି ଥାନାରେ ବଲାଙ୍ଗୀର ପୋଲିସକୁ ଦେଖି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ଏସ୍ଆଇ ସ୍ନେହାମଞ୍ଜରୀ ସାହୁ। ଥାନାରୁ ହିଁ ଅପହରଣରେ ବ୍ୟବହୃତ ଗାଡ଼ି ଧରି ପଳାଇଥିଲେ। ଏନେଇ ଅପହରଣର ପୁରା ପ୍ଲାନ୍ ବିସ୍ତୃତ ଭାବରେ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 4 ଜଣଙ୍କୁ ଗିରଫ କରି ବଲାଙ୍ଗୀର ପୋଲିସ କୋର୍ଟ ଚାଲାଣ କରିଛି। ଆଗକୁ ଆହୁରି 7 ଜଣ ଗିରଫ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।